ଦେଖୁଛନ୍ତି ରିଭର ଫ୍ରଣ୍ଟରୁ ବର୍ତ୍ତମାନ ସାବରମତୀରୁ ଯାଇସାରିଛନ୍ତି ପ୍ରଧାନମନ୍ତ୍ରୀ, ପହଞ୍ଚି ବର୍ତ୍ତମାନ ସି ପ୍ଲେନ୍ ଭିତରକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସି ପ୍ଲେନ୍ ଭିତରୁ ଏବଂ ଏଇଠୁ ସି ପ୍ଲେନ୍ ଟେକଅଫ୍ କରିବ। ସି ପ୍ଲେନ୍ ଟେକଅଫ୍ କରିବା ପରେ 130 କିଲୋମିଟର ଦୂର ଯିବାର ରହିଛି ଏବଂ ସେଠୁ 130 କିଲୋମିଟର ଯିବା ପରେ 51 କିଲୋମିଟର ରୋଡ୍ ଶୋରେ ମଧ୍ୟ ସାମିଲ ହେବେ। ଯାହା ସୂଚନା ରହିଛି ଯେ ସି ପ୍ଲେନ୍ ଏଠୁ ଯେଉଁ ଟେକଅଫ୍ କରିବ ତାହା ଧରୋଇ ଡ୍ୟାମ୍ ଯାଏ যাব, ଯାହାର ଦୂରତା ରହୁଛି 130 କିଲୋମିଟର ଏବଂ ସେଠୁ ଆମ୍ବାଜୀ ମାତାଙ୍କ ପାଖକୁ ଯିବେ ପ୍ରଧାନମନ୍ତ୍ରୀ, ସେଠି ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରିବା ପରେ ଧରୋଇରେ 51 କିଲୋମିଟର ରୋଡ୍ ଶୋ ରହିଛି। ମନୋଜ, ଦେଖୁଛନ୍ତି ସିଧାସଳଖ ସାବରମତୀରେ ଯେଉଁ ସି ପ୍ଲେନ୍ର ବ୍ୟବସ୍ଥା ରହିଛି, ଏଇଠି ସି ପ୍ଲେନ୍ ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ନୂଆ କରି ନୂଆ ତରିକାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଆଟେନସନକୁ ନିଜ ପଟକୁ ନେବା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ପ୍ରଧାନମନ୍ତ୍ରୀ। ସେଭଳି ଆଜି ନୂଆ ପ୍ରକାର ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲୁ, ବିଜେପିର କହିବା କଥା ହେଉଛି ଇଏ ନୂଆ ପ୍ରକାରର ନୁହେଁ, ଇଏ ଲୋକଙ୍କ ଆଟେନସନ ନୁହେଁ, ଯେଉଁ ବିକାଶର ନାରା ଦେଇକି ବିଜେପି ନିର୍ବାଚନକୁ ଓହ୍ଲେଇଛି, ହେଉଛି ବିକାଶର ଯେଉଁ ଲୋକଙ୍କ କଥା କୁହାଯାଉଛି, ସେ ବିକାଶକୁ ପ୍ରମାଣିତ କରିବା ପାଇଁ ଗୋଟେ ନୂଆ ଚିନ୍ତାଧାରା ସ୍ୱରୂପ ସି ପ୍ଲେନ୍ର ବ୍ୟବସ୍ଥା ହେଇଛି। ଯେଉଁ ସି ପ୍ଲେନ୍ ବର୍ତ୍ତମାନ ଟେକଅଫ୍ କରିବ, ପ୍ରଧାନମନ୍ତ୍ରୀ ଯାଇସାରିଛନ୍ତି ସି ପ୍ଲେନ୍କୁ ଏବଂ 130 କିଲୋମିଟର ଯିବା ପରେ ଧରୋଇରୁ ଆରମ୍ଭ ହେବ ପ୍ରଚାର, ରୋଡ ଶୋ ଆରମ୍ଭ ହେବ। ସିଧାସଳଖ ମନୋଜ ଦେଖୁଛନ୍ତି ସାବରମତୀ ରିଭର ଫ୍ରଣ୍ଟର ଦୃଶ୍ୟ, ଯେଉଁଠି ସାବରମତୀ ନଦୀରେ ସି ପ୍ଲେନ୍ର ବ୍ୟବସ୍ଥା ହେଇଛି ଏବଂ ସେଠୁ ସି ପ୍ଲେନ୍ରେ ଟେକଅଫ୍ କରିବ। ମନୋଜ, ଇଏ ସିଧାସଳଖ ଦୃଶ୍ୟ ରହିଛି ରିଭର ଫ୍ରଣ୍ଟ ଯେଉଁ ସାବରମତୀର।
ସିଧାସଳଖ ଆପଣ ଦେଖୁଛନ୍ତି ଗୁଜୁରାଟ ସାବରମତୀ କୂଳରୁ ସିଧାସଳଖ ଚିତ୍ର ଯେ ସବୁ ବ୍ୟବସ୍ଥା କରାଯାଇଛି। କେତେ ସମୟ ଭିତରେ ନରେନ୍ଦ୍ର ମୋଦି ବର୍ତ୍ତମାନ ଏ ସି ପ୍ଲେନ୍ରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ। ବସି ସାରିଛନ୍ତି ସି ପ୍ଲେନ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କର ଏ ପ୍ଲେନ୍ ବର୍ତ୍ତମାନ ପ୍ରଚାର ଅଭିମୁଖେ ଯାତ୍ରା ତାର ଆରମ୍ଭ କରିବ। ସିଧାସଳଖ ଭାବେ ସାବରମତୀ କୂଳରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଭଳି ଭାବେ ଅଭିନବ ଉପାୟରେ ନରେନ୍ଦ୍ର ମୋଦି ପ୍ରଚାର ଅଭିଯାନ ଆରମ୍ଭ କରିବେ ବୋଲି କୁହାଯାଉଥିଲା ଏବଂ ଇଏ ହେଉଛି ସେ ଅଭିନବ ଉପାୟ। ସି ପ୍ଲେନ୍ ଯୋଗେ ନରେନ୍ଦ୍ର ମୋଦି ଯିବେ ଏବଂ ସମବେତ ଜନତା ହଜାର ହଜାର ସଂଖ୍ୟାରେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ପ୍ରଶଂସକ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିବା ପରେ ହାତ ହଲାଇ ଅଭିବାଦନ ଗ୍ରହଣ କରିଛନ୍ତି। ଏବଂ ଯେଭଳି ଭାବେ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ଗୁଜୁରାଟ ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି ଏବଂ ନ୍ୟୁଜ୍ 7 ମଧ୍ୟ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବର ଉପରେ ମଧ୍ୟ ନଜର ରଖିଛି ଏବଂ ସିଧାସଳଖ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଗୁଜୁରାଟ ନିର୍ବାଚନ ସମ୍ପର୍କିତ ତାଜା ଅପଡେଟ୍ ପହଞ୍ଚାଉଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୁଜୁରାଟ ସାବରମତୀ କୂଳରୁ ଚିତ୍ରଟି ଦେଖୁଛନ୍ତି, ଯେଭଳି ଭାବେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସି ପ୍ଲେନ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଚାର ଅଭିଯାନ ଆରମ୍ଭ କରିବେ, ଯାତ୍ରା ଆରମ୍ଭ ହେବ ସି ପ୍ଲେନ୍ର। ବର୍ତ୍ତମାନ ଯେଭଳି ଭାବେ এই ଦୃଶ୍ୟ ଆପଣ ଦେଖୁଛନ୍ତି, ସି ପ୍ଲେନ୍ରେ ବସି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। N 18 1K0 ପ୍ଲେନ୍ର ନମ୍ବରଟି ରହିଛି ଏବଂ ବର୍ତ୍ତମାନ ସି ପ୍ଲେନ୍ର ଡୋର୍ ବର୍ତ୍ତମାନ କ୍ଲୋଜ୍ ହେଉଛି ଏବଂ
ରହିଛି ଏବଂ କିଛି ସମୟ ପରେ ହିଁ ଟେକଅଫ୍ କରିବ, ସି ପ୍ଲେନ୍ ଟେକଅଫ୍ କରିବ। ମନୋଜ, ବିଜେପିର କହିବା କଥା ହେଉଛି ଇଏ ଅଭିନବ ପ୍ରଚାର ନୁହେଁ, ଲୋକଙ୍କ ଆଟେନସନକୁ ନୁହେଁ, ଯୋଉ ଗୁଜୁରାଟରେ ବିକାଶର କଥା ଯୋଉ ବିଜେପି କହୁଛି, ବିକାଶର ନାରା ରହିଛି ହୁଁ ଛୁ ଗୁଜୁରାଟ ହୁଁ ଛୁ ବିକାଶ, ଏଇ ଯୋଉ ସ୍ଲୋଗାନ ନେଇକି ଲୋକଙ୍କ ପାଖକୁ ନିର୍ବାଚନରେ ବିଜେପି ଓହ୍ଲାଇଛି, ତାର ବାର୍ତ୍ତା କେତେ ସକାରାତ୍ମକ ରହିଛି ଏବଂ ତାହା କେତେ ବାସ୍ତବ ବା ନୂଆ ଚିନ୍ତା କରିବାରେ ଗୁଜୁରାଟରେ ବିଜେପି କେତେ ଆଗୁଆ, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସି ପ୍ଲେନ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ସି ପ୍ଲେନ୍ରୁ ହିଁ ପ୍ରଚାର ଆରମ୍ଭ ହେବ। କାରଣ ସାବରମତୀ ନଦୀରୁ ବି ସି ପ୍ଲେନ୍ ଟେକଅଫ୍ କରିପାରିବ, ଏଭଳି କଥା କହିବା ପାଇଁ, ଏଭଳି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଏଭଳି ପ୍ରଚାର, ଏ ଅଭିନବ ପ୍ରଚାର ନୁହେଁ, ଲୋକଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ନୁହେଁ। ମନୋଜ, ଦେଖୁଛନ୍ତି ଏଇ ଯୋଉ ସି ପ୍ଲେନ୍ ବର୍ତ୍ତମାନ ଟେକଅଫ୍ କରିବା ପାଇଁ ଏକ ପ୍ରକାର ରେଡି ହୋଇସାରିଛି, ସମସ୍ତେ ବସି ସାରିଛନ୍ତି, ଆଉ ମାତ୍ର କେତେ ମିନିଟ୍ ପରେ ହିଁ ଟେକଅଫ୍ ହେବ। ଆମେ ଚାହିଁବା ଏ ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଦେଖାଇବା ପାଇଁ।
ନିହାତି ରୂପେ ପ୍ରଶାନ୍ତ, କିଛି ଦିନ ତଳେ ବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେଭଳି ନୀତିନ ଗଡ଼କରୀ ଗୋଟେ ସୂଚନା ଦେଉଥିଲେ ଏବଂ ଏ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି କିଭଳି ଭାବେ ନଦୀରେ ପ୍ଲେନ୍ ଯାତାୟାତ କରିପାରିବ, କାରଣ ଅନେକ ଟ୍ରାଫିକ ସମସ୍ୟା ରହୁଛି, ବିମାନ ବନ୍ଦରରେ ଅନେକ ସମସ୍ୟା ରହୁଛି, ସେଥିପାଇଁ ବ୍ୟବସ୍ଥା କରାଯିବ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଇଏ ବ୍ୟବସ୍ଥା ଜରିଆରେ ସରକାର ଜଣାଇବା ପାଇଁ ଚାହୁଁଛନ୍ତି ଯେ ଏଭଳି ବ୍ୟବସ୍ଥା ଉପରେ ମଧ୍ୟ ସରକାରଙ୍କ ନଜର ରହିଛି ଏବଂ ନରେନ୍ଦ୍ର ମୋଦି ନିଜେ ଏ ସି ପ୍ଲେନ୍ ଯୋଗେ ଯେଭଳି ଭାବେ ସାବରମତୀ ନଦୀରୁ ଇଏ ସିଧାସଳଖ ଏ ପ୍ଲେନ୍ଟି ଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏ ବର୍ତ୍ତମାନ ଏ ପ୍ରଚାର ସହିତ ଏହାଦ୍ୱାରା ଏହା ଜଣାଇବା ପାଇଁ ଚାହିଁଛନ୍ତି ସାଧାରଣ ଜନତାମାନଙ୍କୁ ଯେ ବିକାଶକୁ ନେଇକି ଯେଉଁ କଥା କୁହାଯାଉଛି, ଇଏ ମଧ୍ୟ ବିକାଶର ଗୋଟେ ଅଙ୍ଗ, ଯେ ଇଏ ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ଆଗକୁ ହେବ। ଏବଂ ଯେଭଳି ଭାବେ ସି ପ୍ଲେନ୍ର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ଆଗକୁ ଆହୁରି ଉନ୍ନତ ହୋଇପାରିବ ଏବଂ ଏ ବ୍ୟବସ୍ଥା ମଧ୍ୟ ଆଗକୁ ହୋଇପାରିବ। ପ୍ରଶାନ୍ତ।
ମନୋଜ, ଦେଖନ୍ତୁ, ଆମେ ଏଠି କିଛି ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ସିଧାସଳଖ ତାଙ୍କଠୁ ମଧ୍ୟ ରିଆକ୍ସନ ନେଇପାରିବା। आपको कैसा लग रहा है, सी प्लेन पे पीएम जा रहे हैं प्रचार के लिए?
बहुत ही अच्छा लग रहा है, अद्भुत नज़ारा है और हम सब उनके सपोर्ट में यहाँ पे खड़े हैं।
तो कैसा लग रहा है, इस प्रकार का प्रचार पे कोई प्रभाव आएगा?
ये पहली बार यहाँ पे प्रयोग हो रहा है तो अच्छा ही है। Thank you.
Manoj, ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ସି ପ୍ଲେନ୍ ଏବଂ ସି ପ୍ଲେନ୍ରେ ପ୍ରଚାର ପାଇଁ ଇଏ ହେଉଛି ସିଧାସଳଖ ସାବରମତୀର ଦୃଶ୍ୟ। ମନୋଜ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବାସ୍ତବିକ ବିକାଶର କଥା ଯେଉଁ କୁହାଯାଉଛି, ଏ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ଭଲରେ ପହଞ୍ଚାଇବା ପାଇଁ ଇଏ ହେଉଛି ବ୍ୟବସ୍ଥା। ଏବଂ ବର୍ତ୍ତମାନ ସି ପ୍ଲେନ୍ର ଡୋର୍ କ୍ଲୋଜ୍ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ଅଭିଯାନ ଏଠୁ ଆରମ୍ଭ ହୋଇଛି। ସାବରମତୀରେ ସି ପ୍ଲେନ୍ର ଦୃଶ୍ୟ, ମନୋଜ।
ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସି ପ୍ଲେନ୍ ବର୍ତ୍ତମାନ ରେଡି ଏବଂ ଯାହା ଆମ ତାଜା ଅପଡେଟ୍ ପ୍ରଶାନ୍ତଙ୍କ ପାଖରୁ ଆସି ପହଞ୍ଚୁଛି ଏବଂ ଚିତ୍ର ଟିକେ ବିଳମ୍ବରେ ପହଞ୍ଚୁଛି। ବର୍ତ୍ତମାନ ଇଏ ସମସ୍ତ ପ୍ରସ୍ତୁତି ସରି ସାରିଛି ଏବଂ ବର୍ତ୍ତମାନ ପ୍ଲେନ୍ ଯାତ୍ରା ତାର ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସାବରମତୀ କୂଳରୁ। ବର୍ତ୍ତମାନ ମଧ୍ୟ ନରେନ୍ଦ୍ର ମୋଦି ହାତ ହଲାଇ ଯେଉଁ ସମବେତ ଜନତା ରହିଛନ୍ତି ସେମାନଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଇଏ।